କୁହ।
ଭାଇ, କାମ କେତେ ଭଲ ଲାଗୁଛି, କ'ଣ ଭଲ ଲାଗୁଛି?
କହିବି କ'ଣ, ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ମଣିଷକୁ ମାନେ ଦିନେ ଦିନେ ଟଏଲେଟ୍ ଲାଗିଲେ ବି ଯିବାକୁ 2 ଘଣ୍ଟା ପରେ ମନେ ପଡ଼ୁଛି। ଆଉ ତୋର ଲାଇଫ୍ ଏତେ ବିଜି, ଏତେ ବିଜନେସ୍ ସମ୍ଭାଳିଲା ପରେ ତୁ ଡେଲି ଭିଡ଼ିଓ ଅପଲୋଡ଼ କରୁଛୁ, ନିଜ ଟାଇମ୍ ବାହାର କରି ନିଜ ଡେଲି ଲାଇଫ୍ ପୋଷ୍ଟ କରୁଛୁ, ସବୁଦିନ ତୁ ଅପଡେଟ୍ ରହୁଛୁ, ଏତେ ଏତେ ଟାଇମ୍ ଦଉଛୁ, ରାତି 2ଟା 3ଟାରେ ଶୋଉଛୁ। ଏଇଟା ମୁଁ ଭାବିଲେ ମାନେ ଜଣେ ଲୋକ ସତରେ ଏତେ ଡେଡିକେଟେଡ୍ କେମିତି ହେଇପାରିବ, ମୋତେ ବିଶ୍ୱାସ ବି ହଉନି। ଗୋଟେ ପିଲା ଦିନ ଯାକ ବିଜନେସରେ ଇନଭଲଭମେଣ୍ଟ ରହି ଦିନ ଯାକର କ୍ୟାପଚର ସବୁ କରି, ତାର ସବୁ କ୍ଲିପ୍ କ୍ୟାପଚର କରି ରାତିରେ ଏଡିଟିଂ କରି ପୋଷ୍ଟ କରିବା କେତେ କଷ୍ଟ, ଯିଏ କରୁଛି ସେ ଜାଣୁଛି, ଆମେ ତ ଦେଖିଦେଉଛୁ। ଆଉ ଗୋଟେ ମୁଁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଦେଖୁଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବହୁତ ମାତ୍ରାରେ କରନ୍ତୁ, ଯେମିତିକି ଭାଇ ମୋର ହାଇଲାଇଟ୍ ହେଇଯିବ ଆଉ ତାର ଭିଡ଼ିଓ ସବୁ ଭାଇରାଲ ହେବ। ଧନ୍ୟବାଦ।
ହଁ।
ଅଛି ବାବା କ'ଣ ମାଗଣାରେ? ବାବା କ'ଣ?
ବାବା, କ'ଣ କହିବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ?
ଠିକ୍ କରିବ ବାବା, ଠିକ୍ ତୁମ ୟୁଟ୍ୟୁବ୍ ଚ୍ୟାନେଲକୁ ଇଏ କରିବେ, ତୁମର ଠିକ୍ ତୁମେ ଉତ୍ତୀର୍ଣ୍ଣ ହେବ।
ଜୟ ସାଇରାମ।
ଜୟ ସାଇରାମ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି
ଜୟ।
देवा देवाधिदेवा आरती साई बाबा इच्छित दिनच्या।
ବାବା, କୁହନ୍ତୁ, ଆପଣଙ୍କର ସାଇବାବାଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ଆମେ ଯେତିକି ଅନୁଭୂତି କରିଛୁ, ସେ ଅନୁଭୂତି ଆଉ କହିଲେ ଲୋକ କହିବେ ଗପ।
ନା, ସତ।
ସେଥିପାଇଁ କହୁନି।
ଠାକୁରଙ୍କ ଅନୁଭୂତି ଆପଣ କହିବେ।
ଲୋକ କହିବେ "ହଁ, ଗାଲୁଆଟା ଗାଲୁଆ।"
ତାକୁ ଯେ ମିଥ୍ୟା ମଣିବ ହେଇଛି, ସେ ମଣିଷ ନୁହଁ, କଣ କହିଲେ, ଜାନୁଆର।
ଏଇ ଜାଗାରେ
ପଶୁ।
ଗୋଟେ ମୁଁ ଯେତେବେଳେ ଥିଲି ଭୁବନେଶ୍ୱରରେ, ଏଠି ତ ଆସିଲି, ଭୁବନେଶ୍ୱରରେ ଥିଲି ସେଦିନ ମଝିରେ ଭୁବନେଶ୍ୱର ବାଘ ମାରିଥିଲା, ଆପଣ ଶୁଣିଥିବେ।
ଶୁଣିନୁ ଆମେ।
ହଁ, ସେଇଟା ହେଇଥାଏ ସେଦିନ।
କେବେ କଥା କହୁଛନ୍ତି?
ହେଇଥାଏ କ'ଣ?
ହଁ, ଶୁଣି ଶୁଣି।
ପ୍ରବଳ ମେଘ ପବନ ହେଇଥାଏ, ରାତିରେ ଲାଇନ୍ କଟି ଯାଇଥାଏ, ଲାଇନ୍ ନଥାଏ। ଆମର ତ କାକଡ଼ା ଆଳତି ହେଲା 5ଟା। ତ କ'ଣ କରିବୁ, କେହି ନାହାନ୍ତି, କେହି ନନା ନାହାନ୍ତି, ମୁଁ ଏକୁଟିଆ ଅଛି। ତ ମୁଁ କବାଟ ଖୋଲିଲା ବେଳକୁ ମୋତେ ବାହାରେ ଯେମିତି ଭୟଭୀତ ଲାଗୁଛି। ମୁଁ ଆଉ ବାହାରୁନି। ମୁଁ ଏମିତି ଏଣେ ବର୍ଷା ପବନ ହେଉଛି, ମୁଁ କବାଟଟାକୁ ଦେଇକି ଏରକମ ଦେଢ଼େଇକି ମୁଁ ଠିଆ ହେଇଛି। ବୋଲେ, ବାବା, କ'ଣ ଆଜି ତୁମ ଆଳତି ହେଇପାରିବନି? ମୁଁ ତ ବାବାକୁ ଡର ଲାଗୁଛି, ଏଣେ ବାଘ ବାହାରିଛି। ତାପରେ ମୁଁ କବାଟଟା ଇଏ ବନ୍ଦ କରିକି 10 ମିନିଟ୍ ପରେ ଦେଖିଲା ବେଳକୁ ଗୋଟିଏ ବୁଢ଼ା ଲୋକଟେ ଗୋଟେ ଜରି ବସ୍ତାଟେ କାନ୍ଧରେ ପକେଇ ବୋତଲ ଗୋଟିଏ ଗୋଟିଏ ଯାଉଛି, ବୋତଲ ଠା ଠା ଗୋଟଉଛି।
ସେ ସାଇବାବା।
ଆଚ୍ଛା, ଆମ ସେ ଯେଉଁ ଗେଟ୍ ପାଖରେ ସେ ଖାଲି ଯାଉଛି ଆଉଛି, ଯାଉଛି ଆଉଛି, ଯାଉଛି ଆଉଛି। ହେଲା ରେ, ଏଇ ତ ଆଉ ବୋତଲ ବାଲା ଆଇଲାଣି, ଆଉ କ'ଣ ଡର? ସେଇଠୁ ମୁଁ ଉଠି ମୁଁ ଗଲି, ମୋର ବାଥରୁମ୍ ଗଲି। ବାଥରୁମ୍ ସାରିକି ଆସି ଯାଇକି ମନ୍ଦିର ଖୋଲି ମୁଁ ପୂଜା ସେବା ଆରମ୍ଭ କଲି। ମୁଁ ଯେଉଁ ବୁଢ଼ାକୁ ସନ୍ଦେହ କରିକି କହିଥିଲି ଯେ ଏଇ ବୁଢ଼ା ଆସେ ବୋତଲ ଗୋଟିବାକୁ, ତାପରେ ସକାଳେ ମୁଁ ସେ ବୁଢ଼ାକୁ ପଚାରିଲି, କହିଲା, ନା ଭାଇନା, ମୁଁ ତ 3 ଦିନ ହେଲା ଗାଁକୁ ଯାଇଥିଲି। ତାହେଲେ ସେ କିଏ? ଏଇଠି ରିସେଣ୍ଟ ଆମେ ଗଲୁ ପୁରୀ, ଏ ଯେଉଁ ନାନୀକି ନେଇକି ଯାଇଥିଲି। ମୁଁ ଗଲାବେଳକୁ ବାବା କହିଲେ, ବାବା, ଚାଲ ଯିବା ପୁରୀ, ଆଉ ମୁଁ ଯାଉଛି, ଆଉ ତମେ ଚାଲ। ମୁଁ ଯାଇଛି, ମୋ ମିସେସ୍କୁ ମୁଁ ପଶ୍ଚିମ ଦ୍ୱାରରେ ଠିଆ କରେଇ ଦେଇକି ମୁଁ ଯାଇଛି ସେପଟକୁ।
କୋଉଠି?
ଏ ପୁରୀରେ, ଏଇ 15 ମାସକର ଘଟଣା। ମୁଁ ଠିଆ କରେଇ ଦେଇକି ମୁଁ ଯାଇଛି ଏପଟକୁ। ଆସିଲା ବେଳକୁ ମୋ ସ୍ତ୍ରୀ ପାଖରେ, ଆପଣଙ୍କ ଠାରୁ ଆହୁରି ବୁଢ଼ା ଲୋକଟି, ବୁଢ଼ା, ସେ ମୋ ସ୍ତ୍ରୀ ପାଖରେ ଠିଆ ହେଇଛି। ମୁଁ ଚାଲ ମା, ଆଉ ତମେ ଜଗନ୍ନାଥ ଦର୍ଶନ କରିବ? କହିଲେ, ମୋ ସ୍ତ୍ରୀ କହିଲେ, ହଁ ବାବା, ଦର୍ଶନ କରିବ। ନା, ତମର କିଏ ଅଛି? ମୋ ସ୍ୱାମୀ ଆସିଛନ୍ତି, ସେପଟକୁ ଯାଇଛନ୍ତି। ନା ମା, ମୋର କେହି ନାହାନ୍ତି, ଆଉ ମୋତେ ଟିକେ ନେଇକି ଜଗନ୍ନାଥ ଦର୍ଶନ କରେଇଦେବନି? କହିଲେ, ହଁ, ମୋ ସ୍ୱାମୀ ଆସନ୍ତୁ, ଆଉ ଆମେ ଯିମୁ, ଆମ ସାଙ୍ଗେ ଚାଲିବ। ତାପରେ ମୁଁ ଆସିବି। ତାପରେ ମୁଁ କହିଲି, ଇଏ କିଏ? ତ ସେ କହିଲେ, ନା ନା, ସେ ଜଣେ ଲୋକ, ତାଙ୍କୁ ଟିକେ ଦର୍ଶନ କରାଇବା, ତାଙ୍କର କେହି ନାହାନ୍ତି, ବୁଢ଼ା ଲୋକ, କେଉଁଠି ପେଲା ପେଲି କିଏ କରିଦେବ କରିବ, ସେଥିପାଇଁ। ତାକୁ ଆମେ ସାଙ୍ଗରେ ନେଇକି ଗଲୁ, ଦର୍ଶନ କରେଇଲୁ। ଦର୍ଶନ କରେଇ ସାରିଲା ପରେ ନାନୀ ଅବଢ଼ା କିଣିକି ଯେଉଁ ବ୍ରାହ୍ମଣ ଖୁଆଇଲୁ, ବ୍ରାହ୍ମଣ ଖୋଇଲୁ, ବୁଢ଼ା ଅବଢ଼ା ଖାଇଲା, ଆମେ ଖାଇଲୁ। ଆନନ୍ଦ ବଜାରରେ ବସିକି ବାହାରିଲୁ। ଗେଟ୍ ପାଖରେ ପହଞ୍ଚିଲା ପରେ ଉତ୍ତର ଗେଟ୍ ପାଖରେ ବୁଢ଼ା କୁଆଡ଼େ ଗାୟବ ହେଇଗଲା, ଆମେ ଆଉ ତାକୁ ପାଇଲୁ। ମୁଁ କହିକି ଯାଇଥିଲି, ବାବା ଚାଲ, ବୁଢ଼ା ଯାଇଥିଲା।
आरती साई बाबा जाणुनी आनंद, स्वस्वरूपी आहे दंग, मोक्ष जणावे निज डोळा श्रीरंग, डोळा श्रीरंग, आरती साई बाबा। दयामनी तैसा भाव, दया तैसा अनुभाव, लाविसी दया घना, ऐसी तुझी माव, तुझी माव,
ସିଏ ହେଲା ଭୁବନେଶ୍ୱର ସହର, ଇଏ ହେଲା ଗାଁ। ଏଠି 5 ଟଙ୍କା କଏନ୍ ଅଣ୍ଡାଳି ଅଣ୍ଡାଳିକି ଆଣୁଛି। ତା ଭିତରେ କିଛି ଅଛନ୍ତି 2 ଟଙ୍କିଆଟେ ପକେଇ ଦେଇ ଯାଉଛନ୍ତି।
ତାଙ୍କର ସକାଳ 9, ଦିନ 1, ସନ୍ଧ୍ୟା 6, ରାତି 10। ଏପଟ ସେପଟ ହବନି। ଗୋଟେ ଖାଇବେ ମାନେ ଗୋଟେ ସକାଳ 9।
ଦିଅ ଦିଅ।
ଏଇ ଜୟ
ଓಂ ବ୍ରହ୍ମା ମୁରାରି ତ୍ରିପୁରାନ୍ଧକାରୀ ଭାନୁଶ୍ଚ ଶଶି ଭୂମିସୁତ ବୁଧ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହାଣି ସନ୍ତୁ ନିରାମୟ। ଏଷୁ ଭକ୍ତବତ୍ସଳାୟ ମନବାଞ୍ଛା ପରିପୂର୍ଣ୍ଣାର୍ଥାୟ ଶ୍ରୀ ସାଇନାଥ ପୀଠେ ଅନୁଦାନାୟ।